ଗୁଣିଗାରେଡ଼ି ସନ୍ଦେହରେ ସମ୍ପର୍କୀୟ ଭାଇକୁ ଶାବଳରେ ମାରି ହତ୍ୟା କଲା ଭାଇ। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତ କୃଷ୍ଣପୁର ଗାଁରେ। ଜଣାପଡ଼ିଛି ଯେ କୃଷ୍ଣପୁର ଗାଁର ତରୁଣ ମହନ୍ତଙ୍କ ପୁଅ ମଣ୍ଟୁ ମହନ୍ତ, ଯାହାଙ୍କ ବୟସ 27 ବର୍ଷ, ସେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ ଟ୍ରକ୍ ଡ୍ରାଇଭର ଭାବେ କାମ କରନ୍ତି। ତେବେ ବିଗତ 4 ଦିନ ତଳେ ଛୁଟି ନେଇ ଘରକୁ ଆସିଥିଲେ ମଣ୍ଟୁ। ଗତକାଲି ସନ୍ଧ୍ୟା ସମୟରେ ଘରେ ଏକୁଟିଆ ଥିବାବେଳେ ତାଙ୍କ ଘର ପାଖରେ ଥିବା ସମ୍ପର୍କୀୟ ଭାଇ ତ୍ରିଲୋଚନ ମହାନ୍ତ ତାଙ୍କୁ ନିଜ ଘରକୁ ଡାକି ନେଇଥିଲେ ଏବଂ ମଣ୍ଟୁ କିଛି ବୁଝିବା ସୁଝିବା ଆଗରୁ ଏକ ଶାବଳ ଗୋଟେ ଠେଙ୍ଗାରେ ଅଭିଯୁକ୍ତ ତ୍ରିଲୋଚନ ଏବଂ ତାଙ୍କ ସ୍ତ୍ରୀ ବବିତା ହଠାତ୍ ମଣ୍ଟୁ ଉପରକୁ ଆକ୍ରମଣ କରିଥିଲେ। ବେକରେ ଗାମୁଛା ଦେଇ ଘୋଷାଡ଼ି ଘୋଷାଡ଼ି ନେଇ ଏକ ଅର୍ଦ୍ଧ ନିର୍ମାଣ ଘର ଭିତରେ ବାରମ୍ବାର ଦେହରେ ଶାବଳ ଭୁସି ଚାଲିଥିଲେ।
ଆଜ୍ଞା, ଆଗରୁ ତ କାହିଁକି କଳି ଝଗଡ଼ା ଆମେ ଶୁଣିନୁ, ଆମରି ବଂଶ ଭିତରେ ଏଇ ଘଟଣା। ଆଉ ତାପରେ ମୁଁ ମୂଲ ମଜୁରିଆ ଲୋକ, ମୁଁ କୋଇକା ବ୍ରଏଲର ଫାର୍ମରେ କାମ କରୁଥିଲି। 6ଟା 6:30 ବେଳକୁ ଫୋନ୍ ଗଲା ଯେ ଆଉ ତୋ ପୁଅ ନାହିଁ। ମୁଁ କହିଲି କ'ଣ ହେଲା? ସେଠୁ ଆସିକି ଶୁଣୁ ଶୁଣୁ ଯେ ତ୍ରିଲୋଚନ ମହାନ୍ତ, ତା ସ୍ତ୍ରୀ, ତା ପୁଅ ଏମିତି ସମସ୍ତେ ଆଜ୍ଞା ଏକତ୍ରିତ ହେଇକି ମୋ ପୁଅଟାକୁ ମର୍ଡ଼ର କରିଦେଇଛନ୍ତି। ମର୍ଡ଼ର କରିକି ଘୋଷାରିକି ଘରୁ ବାହାରିକି ତା ଦାଣ୍ଡ ମୁହଁରେ ପକେଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ପାଲ ଘୋଡ଼ା ହେଇଛି, ପୋଲିସ ଆସିକି ଛିଡ଼ା ହେଇଛନ୍ତି। ମୁଁ ଆଉ ମୋ ପୁଅର ମୁହଁ ବି ଦେଖିପାରିଲି ନାହିଁ। ମୋ ମୁଣ୍ଡ ଭାରି ଟେନସନ୍ ହେଲା। ନାଇଁ, ଆଗରୁ କିଛି କଳି ଝଗଡ଼ା ନୁହେଁ, କିଛି ଆମେ ଜାଣିନୁ। ପୁଣି ଗାରଣ୍ଡି ସେଗୁଡ଼ା ସିଏ ତାଙ୍କର କ'ଣ କରିଥିବେ ହେରା ଆମେ ଜାଣିନୁ। ଆଉ ଆମେ ତ ଜାଣିନୁ ଯୋଉରା କାହିଁ କହିବୁ। କୋଉଥିରେ ଶାବଳ ଟାଙ୍ଗିଆରେ ହାଣି ଗୁଣା ମରେଇ ଦେଇଛନ୍ତି ପୁରା ଏକବାର। ଆଉ ତାଙ୍କର ତ୍ରିଲୋଚନ ମହାନ୍ତ, ତା ସ୍ତ୍ରୀ, ତା ପୁଅ ଏମିତି ଜୁଟି ଛୁଟିକି ମାରିଛନ୍ତି ଆଉ।
ତେବେ ଯେତେବେଳେ ଜାଣିଲେ କି ମଣ୍ଟୁଙ୍କ ଜୀବନ ଚାଲିଯାଇଛି, ସେତେବେଳେ ତାଙ୍କୁ କୁଟା କାଠି ଦ୍ୱାରା ପୋଡୁଥିବା ବେଳେ ଦେଖିଦେଇଥିଲେ ସ୍ଥାନୀୟ ଗାଁବାସୀ। ସାଙ୍ଗେ ସାଙ୍ଗେ ଅଭିଯୁକ୍ତ ତ୍ରିଲୋଚନଙ୍କୁ କାବୁ କରି ନିଷ୍ଠୁର ମାଡ଼ ସହ ଭୁବନ ପୋଲିସକୁ ଖବର ଦେବା ସହିତ ମଣ୍ଟୁଙ୍କ ବାବାଙ୍କୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତକୁ ହେଫାଜତକୁ ନେଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପଡ଼ି ରହିଥିବା ମଣ୍ଟୁର ଶବକୁ ଭୁବନ ପୋଲିସ ରାତି ତମାମ ଜଗି ରହିଥିବା ବେଳେ ଆଜି ସକାଳ ସମୟର ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ମଣ୍ଟୁଙ୍କ ବାପା କୌଣସି ସଠିକ୍ ତଥ୍ୟ ରଖିନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଗ୍ରାମବାସୀଙ୍କ ସୂଚନାରୁ ଜଣାପଡ଼ିଛି ଏହା ଏକ ସୁପାରି କଳ୍ପିତ ଗୁଣି ଗାରେଡ଼ି ହତ୍ୟାକାଣ୍ଡ ହୋଇଥାଇପାରେ। ତେବେ ତରୁଣଙ୍କ ଏକମାତ୍ର ପୁଅ ମଣ୍ଟୁ ହୋଇଥିବା ବେଳେ ଏ ହତ୍ୟାକାଣ୍ଡକୁ ନେଇ ପରିବାର ସହିତ ଗ୍ରାମବାସୀ ଶୋକର ଛାୟା ଖେଳାଯାଇଛି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।